ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗରା ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟରେ ଅତି ଆନନ୍ଦ ଉଲ୍ଲାସରେ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ଓ ଶିକ୍ଷାୟତନମାନଙ୍କର ମାନ ଉନ୍ନତ କରି ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରାଯିବା ପିଏମ୍ ଶ୍ରୀ ବିଦ୍ୟାଳୟର ଲକ୍ଷ୍ୟ। ଏହି ଯୋଜନାରେ ସମସ୍ତ ବ୍ଲକର କେତେକ ବିଦ୍ୟାଳୟକୁ ଚିହ୍ନଟ କରି ସେମାନଙ୍କର ଭିତ୍ତିଭୂମିକୁ ଦୃଢ଼ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ସାହିତ୍ୟ, ବିଜ୍ଞାନ ଓ କଳା ପ୍ରତି ଆକର୍ଷିତ କରିବା ଲକ୍ଷ୍ୟରେ ପିଏମ୍ ଶ୍ରୀ ଉତ୍ସବର ଆୟୋଜନ କରାଯାଉଛି। ଏହିଭଳି ବିଞ୍ଝାରପୁର ବ୍ଲକ ଉତ୍ତଙ୍ଗାରା ପିଏମ୍ ଶ୍ରୀ ବିଦ୍ୟାଳୟରେ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀ ଓ ଅନେକ ମାନ୍ୟଗଣ୍ୟ ଅତିଥି ଏଥିରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ଉପସ୍ଥିତିରେ ଅନେକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ବିଭିନ୍ନ ଷ୍ଟଲରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ପ୍ରଦର୍ଶନୀ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ଓଝା ଓ ସହାୟକ ଶିକ୍ଷକମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହା ସଫଳ ହୋଇପାରିଥିଲା ବୋଲି ଅଭିଭାବକ ମହଲରେ ଚର୍ଚ୍ଚା ହେଉଛି।
ସାରା ଫୁଡ୍ ଷ୍ଟଲ୍ସ ପଡ଼ିଥିଲା ଆମର ଆମ ପିଏମ୍ ଶ୍ରୀ ଉତ୍ସବରେ କେମିତି ବିଜନେସ୍ କରନ୍ତି, ସେଥିମଧ୍ୟରୁ ଷ୍ଟଲ୍ ପଡ଼ିଥିଲା। ଆଣ୍ଡ ମୁଁ ତ ଜିଜ୍ଞାସା କ୍ଲବ୍ରେ ଭାଗ ନେଇଥିଲି ସାଇନ୍ସ ଏକ୍ସପେରିମେଣ୍ଟରେ। ବହୁତ ଭଲ ଲାଗିଲା କି ଆମର ବିଓ ସାର୍ ଆମ ସ୍କୁଲକୁ ବାଛିଲେ ପିଏମ୍ ଶ୍ରୀ ଫଙ୍କସନ୍ଟିକୁ କରିବା ପାଇଁ। ଆଣ୍ଡ ବହୁତ ଖୁସି ଲାଗୁଛି, ବହୁତ ସାରା ସ୍କୁଲରୁ ପିଲାମାନେ ଆସିଥିଲେ ଆମ ସ୍କୁଲକୁ। ଏଠି ଗୋଟେ ଏତେ ବଡ଼ ଫଙ୍କସନ୍ଟେ ହେଲା, ଆମେ ସମସ୍ତେ ବହୁତ ମଜାମସ୍ତି କଲୁ।
ପ୍ରତି ବ୍ଲକରେ ଯେଉଁ ସ୍କୁଲ ଗୁଡ଼ିକ ପିଏମ୍ ଶ୍ରୀ ପାଇଥିଲେ, ମାନ୍ୟତା ପାଇଥିଲେ, ସେ ପିଏମ୍ ଶ୍ରୀ ସ୍କୁଲ ଗୁଡ଼ିକର ଗୋଟେ ଉତ୍ସବ ହେଉଥିଲା, ସେଇଟା ପିଏମ୍ ଶ୍ରୀ ଉତ୍ସବ। ସେ ପିଏମ୍ ଶ୍ରୀ ଉତ୍ସବରେ ଆମର ସେ ଫଙ୍କସନ୍ଟା ଥିଲା। ବହୁତ ଭଲ, ସୁନ୍ଦର ଭାବରେ ସଫଳ ହେଇଛି। ପିଲାମାନଙ୍କର ବହୁତ ଆଗ୍ରହ ସହିତ ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏମାନେ ଯେତେ ସମ୍ଭବ ପରିଶ୍ରମ କରିଛନ୍ତି, ତାଙ୍କୁ ତ ପାରିଶ୍ରମିକ କହିହେବନି, ତାଙ୍କୁ ତ ମାନେ ଯେତେ ପୁରସ୍କାର ଦେଲେ ମଧ୍ୟ ତାହା ସନ୍ତୋଷଜନକ ନୁହେଁ। ବହୁତ ପରିଶ୍ରମ କରିକି ଏ କାର୍ଯ୍ୟକ୍ରମ ସେ ସଫଳ କରିଛନ୍ତି। ସମସ୍ତଙ୍କ ସେଠି ଭୂମିକା ରହିଛି, ପିଲାମାନଙ୍କ ଭୂମିକା ରହିଛି, ଶିକ୍ଷକମାନଙ୍କର ଭୂମିକା ଅଛି।
ସରକାରଙ୍କର ଏଭଳି କାର୍ଯ୍ୟକ୍ରମ କରାଯିବା ପ୍ରୟାସକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରୁଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟା ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।